ଈଶ୍ୱରଙ୍କ ଯୋଜନା ଆମ୍ଭମାନଙ୍କ ଯୋଜନା ଠାରୁ ସର୍ବଦା ଭଲ ହିଁ ହୋଇଥାଏ। ଜୀବନରେ କେବେ କେବେ ଏମିତି ହୋଇଥାଏ କି ଆମେ ଯାହା ଚାହୁଁ, ଯାହାକୁ ଆମେ ବହୁତ ସମୟରୁ ଅପେକ୍ଷା କରି ରହିଥାଉ, ତାହା ଆମକୁ ମିଳିଯାଇଥାଏ, କିନ୍ତୁ କିଛି ସମୟ ପରେ ଆମଠାରୁ ତାହା ଚାଲି ବି ଯାଇଥାଏ। ଆମ ହାତରୁ ସେସବୁ ମୌକା ଚାଲିଯାଇଥାଏ ଯାହା ଆମେ ବହୁତ ଦିନ ଅପେକ୍ଷା କରିଲା ପରେ ମିଳିଥିଲା। ଏହି ପରିସ୍ଥିତିରେ ଆମେ ଈଶ୍ୱରଙ୍କ ଉପରେ ରୁଷି ଯାଇଥାଉ। ଆମେ ଈଶ୍ୱରଙ୍କୁ କହିବାକୁ ଲାଗୁ କି, ହେ ଈଶ୍ୱର, ଆପଣ ମୋ ସହିତ ଏମିତି କାହିଁକି କଲେ? କିଛି ସମୟ ପାଇଁ ଆମର ଈଶ୍ୱରଙ୍କ ଠାରୁ ଭରସା ଉଠି ଯାଇଥାଏ, କିନ୍ତୁ କିଛି ସମୟ ପରେ ଆମକୁ ବିଶ୍ୱାସ ହୋଇଯାଇଥାଏ କି ଯାହା ହେଇଛି ଆମ ପାଇଁ ଭଲ ହିଁ ହେଇଛି। ଈଶ୍ୱରଙ୍କ ଯୋଜନା ଆମଠାରୁ ଭଲ ହୋଇଥାଏ। ଆମେ ଏହି କଥାକୁ ବୁଝିବା ଦରକାର। ଯାହା ଆମ ହାତରୁ ଚାଲିଗଲା ତାହା ଆମ ପାଇଁ ଭଲ ନଥିଲା। ଈଶ୍ୱର ଯାହା ବି କଲେ ଅବଶ୍ୟ ବୁଝି ବିଚାରିକି କରିଥିବେ, ଏହା ବୁଝିନେବା ଉଚିତ।